ସ୍ୱାଗତ। ତ ମୁଁ କମ୍ପ୍ଲିଟଲି ୱେଲ୍ ହେଇନି, ଫିର୍ ବି ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିଛି। ଯେହେତୁ ଏଇଟା ରିସେଣ୍ଟ ଦରକାର ଥିଲା, ଅପଡେଟ୍ ଆପଣଙ୍କ ପାଇଁ ଦରକାର ଥିଲା। 11ଟା ସୁଦ୍ଧା ଭିଡ଼ିଓ ଆପଣଙ୍କ ପାଇଁ ପହଞ୍ଚିଯିବ। ଯେଉଁମାନେ ସ୍କୁଲ ଓପନ୍ କରିଛନ୍ତି, କ୍ଲୋଜ୍ କରିଦେବେ। କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ସ୍କୁଲ ବନ୍ଦ ହେଉଛି, ସେ ରିଗାର୍ଡ଼ିଂ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଅପଡେଟ୍ ଦେବି, ଆପଣ ଦେଖିନେବେ। ତ ବର୍ତ୍ତମାନ ସୂଚନା ଅନୁସାରେ, ବର୍ତ୍ତମାନ ଅପ୍ ଟୁ ଆପଣଙ୍କର 10ଟା ବେଳର ସୂଚନା ଅନୁସାରେ ତ ଆପଣଙ୍କୁ ଛଅଟି ଜିଲ୍ଲାରେ ସ୍କୁଲ ଛୁଟି ଡିକ୍ଲେୟାର ହେଇଛି ଏବଂ ସେଇ ଛଅଟି ଜିଲ୍ଲା କିଏ କିଏ ମୁଁ ଆପଣଙ୍କ ସାଙ୍ଗରେ ପ୍ରେଜେଣ୍ଟ କରିବି, ଆପଣ ଦେଖିନେବେ। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଯଦି ଆପଣ ବ୍ଲଗ୍ରେ ଇଣ୍ଟରେଷ୍ଟ ରଖୁଛନ୍ତି ବା ୟୁଟ୍ୟୁବ୍ କ୍ରିଏଟର ହେବାକୁ ଚାହୁଁଛନ୍ତି, ଆମର ଆନାଦର ଚ୍ୟାନେଲ୍ ଯାହାକି କ୍ରିଏଟିଭ୍ ଅନନ୍ତ ନାଁରେ ଅଛି, ଡେସ୍କ୍ରିପସନ୍ ତା ଲିଙ୍କ୍ ଅଛି, ଆପଣ ଯାଆନ୍ତୁ, ସେଠି ଫଲୋ କରିନିଅନ୍ତୁ, ଆପଣ ଅପଡେଟ୍ ମିଳିଚାଲିବ। ବର୍ତ୍ତମାନ ଦେଖନ୍ତୁ, ଯେଉଁ ଛଅଟି ଜିଲ୍ଲାରେ ଛୁଟି ଡିକ୍ଲେୟାର ହେଇଛି ହେଭି ରେନଫଲ୍ ଲାଗି, ଆପଣଙ୍କର ଜିଲ୍ଲାପାଳ ଛୁଟି ଡିକ୍ଲେୟାର କରିଛନ୍ତି, ଜିଲ୍ଲାପାଳଙ୍କ ଅର୍ଡ଼ରକୁ ଫଲୋ କରୁଛନ୍ତି ଡିଓ। ତଥାପି କେତେଟା ସ୍କୁଲରେ ଆଜି ପ୍ରାଇଭେଟ୍ ସ୍କୁଲରେ ଅଣଦେଖା କରିକି ତାକୁ ପରୀକ୍ଷା କରାଯାଉଛି। ପିଲାମାନଙ୍କର ବର୍ତ୍ତମାନ ପରୀକ୍ଷା ଚାଲିଛି, ମୁଁ ଅପଡେଟ୍ ପାଇସାରିଛି। ଏବଂ ଆଉ କେତେଟା ସ୍କୁଲରେ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ବର୍ତ୍ତମାନ ବି ସେମାନେ ପିଲା, ମୁଁ 10:30 କଥା କହୁଛି, 10:30 ସୁଦ୍ଧା ସେମାନେ ପିଲା ରଖି ସ୍କୁଲରେ ବସିଛନ୍ତି। ତେଣୁ ଏହି ଜିନିଷ ପାଇଁ ଆପଣମାନଙ୍କୁ ବର୍ତ୍ତମାନ ମୁଁ ସୂଚାଇ ଦେବାକୁ ଚାହିଁଲି। ମୁଁ ଭିଡ଼ିଓ କରିନଥାନ୍ତି ରିଗାର୍ଡ଼ିଂ, କିନ୍ତୁ ସମସ୍ତଙ୍କୁ ଇନଫର୍ମ କରିଦେବାକୁ ଚାହିଁଲି। ଏଇଟା ଗୋଟେ ମାନେ ଆପଣ ପ୍ରୋବ୍ଲେମରେ ପଡ଼ିବେ ଯଦି ଆପଣ ଗଭର୍ଣ୍ଣମେଣ୍ଟର ନିୟମ ମାନୁନାହାନ୍ତି। ଆପଣ ଅପଡେଟ୍ ରୁହନ୍ତୁ ସବୁ ସମୟରେ। ଏବଂ ସବୁ ସିଆର୍ସି ମାନଙ୍କୁ କହୁଛି, ଜିନିଷଟା ସର୍କୁଲେଟ୍ କେମିତି ହୁଏ? ଜିନିଷଟା ଆପଣଙ୍କର ଡିଓ ଆପଣଙ୍କୁ ଅର୍ଡ଼ର ଦେଇଦେଲେ, ଦେନ୍ ସବୁ ବିଓଙ୍କ ପାଖକୁ ଅର୍ଡ଼ର ଆସିବା ତତ୍କ୍ଷଣାତ୍ ଆସିଯିବ, କାହିଁକିନା ସେମାନେ ଗୋଟେ ଗ୍ରୁପରେ ରହୁଛନ୍ତି ଏବଂ ତା ବିଓ ସବୁ ସିଆର୍ସିସି ମାନଙ୍କୁ ଗ୍ରୁପରେ ଦେଇଦେଲେ। ଆପଣ ଅପଡେଟ୍ ରହିବା କଥା ସ୍କୁଲ ଆରମ୍ଭ ଟାଇମ୍ରୁ। ଏବଂ ସିଆର୍ସିସି ମାନେ ସବୁ ସ୍କୁଲର ଏଚ୍ଏମ୍ ମାନଙ୍କୁ ନେଇ ଗୋଟେ ଗ୍ରୁପ୍ କରିଛନ୍ତି, ସେଠି ଆପଣ ସର୍କୁଲେଟ୍ କରିଦେବା କଥା, ଯାହାଫଳରେ ସବୁ ଜାଗାରେ ପହଞ୍ଚିବା କଥା। କିନ୍ତୁ ସେ ଜିନିଷ ହେଉନି, ଡିଲେ କରୁଛନ୍ତି, ଖାମଖିଆଲି କରୁଛନ୍ତି, ସେ ଆପଣ ପ୍ରୋବ୍ଲେମରେ ପଡ଼ିବେ। ଆପଣ ଜାଣିଛନ୍ତି, 5T ସଚିବ ପାଣ୍ଡିଆନ ବର୍ତ୍ତମାନ ସବୁ ଜାଗା ବୁଲୁଛନ୍ତି ଏବଂ ମନ୍ତ୍ରୀ, ଏମ୍ଏଲ୍ଏ ମାନେ ବି ବୁଲୁଛନ୍ତି। ସ୍କୁଲ କୌଣସି ମୁହୂର୍ତ୍ତରେ ଆସିପାରନ୍ତି ମିଡ୍ ଡେ ମିଲ୍ ପାଇଁ। ହଁ, ଆଉ ଗୋଟେ କଥା, ମିଡ୍ ଡେ ମିଲ୍ରେ ଯଦି କଲରା ଭଜା ଖାଇ ଜଣେ ବିଓ ସସ୍ପେଣ୍ଡ ହେଇପାରିଲେ, ତାହେଲେ ଚିକେନ୍ ଝୋଳ ଖାଇ ଜଣେ ମନ୍ତ୍ରୀ କ'ଣ ପାଇଁ ବହିଷ୍କାର ନ ହେବେ? ସେ ରିଗାର୍ଡ଼ିଂ ମୁଁ ଆପଣଙ୍କୁ ବହୁତ ଶୀଘ୍ର ଅପଡେଟ୍ ଆଣିବି, news update, next news update ଆପଣ ଦେଖିନେବେ। ଆଉ ଗୋଟେ ଆପଣଙ୍କ ପାଇଁ ଖୁସି ଖବର ଅଛି, ଆପଣଙ୍କୁ ଗୋଟେ ଏକ୍ସଟ୍ରା ଛୁଟି ମିଳିବାକୁ ଯାଉଛି ଆସନ୍ତା ସପ୍ତାହରେ। କ'ଣ ଛୁଟି ରହିଛି, କେମିତି ଛୁଟି ମିଳିବ, ସେ ରିଗାର୍ଡ଼ିଂ ମୁଁ ଅପଡେଟ୍ ଦେବି, ଆପଣ ଦେଖିନେବେ। ଆଉ ଗୋଟେ ଭିଡ଼ିଓ ଆସିବ ନିହାତି ଭାବରେ। ତ ଏଇ ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ପାଇଁ ଛଅଟା ଯେଉଁ ଜିଲ୍ଲା ରହିଛି ମୁଁ କହିଦେଉଛି: କଟକ, କେନ୍ଦ୍ରାପଡ଼ା, ଗଞ୍ଜାମ, ଗଜପତି, ଢେଙ୍କାନାଳ ଆଣ୍ଡ ଭଦ୍ରକ। ଏଇ ଛଅଟି ଜିଲ୍ଲା ରହିଛି ଛୁଟି ଆପଣ ଡିକ୍ଲେୟାର ହେଇଯାଇଛି ଏବଂ ଆପଣ ଏଇ ସବୁ ଜିଲ୍ଲାମାନଙ୍କର ଛୁଟି, ପିଲାମାନେ ଯେଉଁ ଅଛନ୍ତି ସେମାନେ ଆରାମସେ ଘରକୁ ଯାଇପାରିବେ। ଶିକ୍ଷକମାନେ ଅବଶ୍ୟ ସ୍କୁଲରେ ପ୍ରେଜେଣ୍ଟ ରହିବାକୁ ଅର୍ଡ଼ର କରାଯାଇଛି। ଆପଣଙ୍କର ସେଟା ଅଫିସିଆଲି, ନନ୍ ଅଫିସିଆଲି କ'ଣ କରିବେ ମୁଁ କହିବିନି, କିନ୍ତୁ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବି। ପୁଣି ଆପଣ ଦେଖା ହେବ ନୂଆ ଭିଡ଼ିଓରେ। ସେ ଦିଅନ୍ତୁ, ଧନ୍ୟବାଦ।